ସମସ୍ତଙ୍କୁ ନମସ୍କାର। ମୁଁ ମିଷ୍ଟର ମଦନ ମୋହନ ମହାନ୍ତ। ମୁଁ ଏବଂ ମୋର ୱାରିୟର ଟିମ୍ ତରଫରୁ ଆପଣମାନଙ୍କୁ ପବିତ୍ର ଦିନରେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଦେଖନ୍ତୁ, ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ଆଜି ହେଉଛି ବିଶ୍ୱକର୍ମା ପୂଜା ଦିନ, ଯେଉଁଠିକି ସମଗ୍ର ବିଶ୍ୱରେ ପୂଜା କରାଯାଏ କର୍ମକୁ। ବିଶ୍ୱକର୍ମା ଠାକୁର ହେଉଛନ୍ତି ଯିଏକି ସମଗ୍ର ବିଶ୍ୱର ଠାକୁର ବା ଇଞ୍ଜିନିୟର, ଯିଏକି ସମଗ୍ର ବିଶ୍ୱକୁ ତିଆରି କରିଛନ୍ତି। ଆଉ ତାଙ୍କର ଆଶୀର୍ବାଦରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ତ ଦେଖନ୍ତୁ, ବିଶ୍ୱକର୍ମା ମାନେ ହେଉଛି ବିଶ୍ୱ ପ୍ଲସ୍ କର୍ମ, ବିଶ୍ୱଯୁକ୍ତ କର୍ମକୁ ମିଶାଇ ଦେଲେ ହେଉଛି ବିଶ୍ୱକର୍ମା ଠାକୁର। ତ ଦେଖନ୍ତୁ, ଆପଣ ଯେଉଁ କର୍ମ କରୁଛନ୍ତି ସେ କର୍ମକୁ ପୂଜା କରିବା ପାଇଁ କୁହାହେଉଛି। ତ ମୁଁ ଭଗବାନ ବିଶ୍ୱକର୍ମାଙ୍କ ପାଖରେ ନିବେଦନ କରୁଅଛି କି ଆପଣଙ୍କର ଯାହା ବି ସ୍ୱପ୍ନ ଅଛି ବା ଆପଣ ଯେଉଁ ବି କର୍ମ କରୁଛନ୍ତି ସେ କର୍ମରେ ସଫଳତା ପ୍ରାପ୍ତି କରନ୍ତୁ। ତ ମୁଁ ତ କେବଳ ଭଗବାନଙ୍କୁ ଡାକିଲେ ଆପଣ ସଫଳ ହେଇଯିବେ ନାହିଁ ବା ଆପଣଙ୍କର ସ୍ୱପ୍ନ ପୁରା ହେବ ନାହିଁ କି ଆପଣଙ୍କର ଭଲ ଘର, ଭଲ ଗାଡ଼ି, ଭଲ ବ୍ୟାଙ୍କ ବାଲାନ୍ସ, ଛୁଆ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲ କଲେଜରେ ପାଠ ପଢ଼ିବା, ବିଦେଶ ଯାତ୍ରା କରିବା, ଯାହା ବି ଆପଣଙ୍କର ସ୍ୱପ୍ନ ଅଛି, କେବଳ ଠାକୁରଙ୍କୁ ଡାକିଲେ କ'ଣ ପୁରା ହେଇଯିବ କି? ଠାକୁର କେବେ କୌଣସି ଜିନିଷ କାହାରିକୁ ଦିଅନ୍ତିନି। ସେଇଟା ଥିଲା ଆମର, ଯେଉଁଥିରେ କି ଆମେ ପୁରାଣରେ ଦେଖୁଛେ କି ସ୍ୱର୍ଣ୍ଣର ଲଙ୍କା ତିଆରି କରିଥିଲେ, ମାନେ ମହଲ ତିଆରି କରିଥିଲେ। ସିଏ ଥିଲା, କର୍ମ କରିଥିଲେ ଆଉ ସେମାନେ ପ୍ରାପ୍ତି କରିଥିଲେ। ତ ସେହିପରି ଯଦି ଆଜି ଆମେ ପୂଜା କରୁଛେ, ଆମକୁ ତ କୌଣସି ତ ମୁଁ ଏବେ ତ ଶୁଣିନି କୌଣସି ବିଶ୍ୱକର୍ମା ଠାକୁର କି ଡାଇରେକ୍ଟ ଦେଇ ଦେଇଛନ୍ତି। ତ ଏଠି ଯାହା ବି ହେଇଛି ସମସ୍ତେ କର୍ମ କିଛି କରିଛନ୍ତି ଆଉ ପ୍ରାପ୍ତି କରିଛନ୍ତି। ତ ଦେଖନ୍ତୁ, କର୍ମ ତ କରିବା ପାଇଁ ପଡ଼ିବ। କର୍ମ ଛୋଟ ହଉ ଅବା ବଡ଼ ହଉ, କର୍ମ ତ କର୍ମ, କର୍ମ କରିବା ପାଇଁ ହିଁ ପଡ଼ିବ। ଯଦି କର୍ମ ନ କରିକି ଭାବୁଛନ୍ତି କିଛି ପ୍ରାପ୍ତି କରିବେ, ତାହେଲେ କିଛି ବି ପ୍ରାପ୍ତି ହେଇପାରିବ ନାହିଁ। ଠାକୁରଙ୍କୁ ଡାକିଲେ ବି ସେ ଦେବେନି। କାହିଁକି ନା ଠାକୁର ଚାହାନ୍ତି ଆପଣ କର୍ମ କରନ୍ତୁ ପ୍ଲସ୍ ଆପଣ ପାଆନ୍ତୁ। ଯେଉଁଟାକି ବହୁତ ଜାଗାରେ ବି ଲେଖା ହେଇଥାଏ, ଦେଖିବେ, କର୍ମ ହିଁ ଭଗବାନ। ମାନେ ଆପଣ ଯଦି କର୍ମ କରୁଛନ୍ତି ତାହେଲେ ସେ ପ୍ରତ୍ୟେକ କର୍ମରେ ଭଗବାନଙ୍କୁ ଆପଣ ପ୍ରାପ୍ତି କରିପାରିବେ। ଭଗବାନ କେବେ ବି କହୁନାହାନ୍ତି କି ତୁମେ କର୍ମ ଛାଡ଼ିକିରି ମୋତେ ହିଁ ଡାକନ୍ତୁ ଆଉ ସବୁ ଫଳ ପାଆନ୍ତୁ, ପାଇବେ ନାହିଁ। କାହିଁକି ନା ଯେକୌଣସି ଫଳ ପାଇବା ପାଇଁ ହେଲେ ଆମକୁ କର୍ମ କରିବା ପାଇଁ ପଡ଼ିଥାଏ। ଦେଖନ୍ତୁ, କର୍ମ ତ ଭେରାଇଟି ପ୍ରକାର କର୍ମ ଅଛି। ଜଣେ ଯଦି ରିକ୍ସା ଚଲାଉଛି, ସିଏ ରିକ୍ସା ଦିନମାନ ରିକ୍ସା ଟାଣିଲା ପରେ ସେଇ ହିସାବରେ ସେ ଇନକମ୍ କରୁଛି। ଦେଖନ୍ତୁ, ଅଧିକ ପରିଶ୍ରମ କଲେ ଯଦି ଅଧିକ ଇନକମ୍ ହେଉଥାନ୍ତା, ତାହେଲେ ମୁଁ କହିବି କି ଆଜି ସବୁଠୁ ରିକ୍ସାବାଲା ସବୁଠୁ ଅଧିକ ଧନୀ ହେଇଥାନ୍ତା। କାହିଁକିନା ସବୁଠୁ ଅଧିକ ପରିଶ୍ରମ ସିଏ କରୁଛି। ଆଉ ସବୁଠୁ ଅଧିକ ମେହନତ ପଡ଼େ ଯିଏକି ପଥର ପିଟିଥାଏ। ଆପଣ ଦେଖିବେ, ଘର ତିଆରି କଲାବେଳେ ଆମର ପଥର ଦରକାର ହେଉଛି। ସେ ପଥର ଯିଏ ପିଟେ ନା, ସେ ବହୁତ ହିଁ ମେହନତ କରେ। ଯଦି ମେହନତ ଅଧିକ ହାର୍ଡ଼ ୱାର୍କରେ ଯଦି ଜଣେ କରୋଡ଼ପତି ବନିପାରିଥାନ୍ତା, ତାହେଲେ ପଥର ପିଟାବାଲା ଆଜି କୋଟିପତି ଥାନ୍ତା, ରିକ୍ସାବାଲା ଆଜି କୋଟିପତି ଥାନ୍ତା। କିନ୍ତୁ ଯିଏ ଯେଉଁ କର୍ମ କରୁଛି ସେଇ କର୍ମ ହିସାବରେ ତାକୁ ଫଳଟା ମିଳୁଛି। ତ ଦେଖନ୍ତୁ, ତାପରେ ଜଣେ ଯଦି, ମୁଁ ଦେଖିଛି ବହୁତ ପିଲାମାନେ ପାଠ ପଢ଼ୁଛନ୍ତି, +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ଆଉ କମ୍ପ୍ଲିଟ୍ କଲା ପରେ ସେ ଧର କେଉଁଠି କେଉଁ ଦୋକାନରେ କାମ କରୁଛନ୍ତି, ତାହେଲେ 3000, 5000, 6000, 7000 କାମ କରୁଛନ୍ତି, 8 ଘଣ୍ଟା ପରିଶ୍ରମ କରୁଛନ୍ତି। ତ ସେଇ ହିସାବରେ ତାଙ୍କର ପଇସା ମିଳୁଛି। ଯେଉଁ ହିସାବରେ ସେ ପାଠ ପଢ଼ୁଛନ୍ତି, ଆକ୍ଚୁଆଲି ତାଙ୍କୁ ସେଇ ହିସାବରେ ପଇସା ମିଳିପାରୁ ନାହିଁ। ତ କ'ଣ କରିବା, ଦୁନିଆରେ ଏତେ ବେକାରୀ ସମସ୍ୟା ଯେ କିଛି ତ କର୍ମ କରିବା ଦରକାର, ନିଜ ଖର୍ଚ୍ଚଟା କମ୍ ସେ କମ୍ ଉଠେଇବା, ଏଇଆ ଭାବିକି ପିଲାମାନେ କାମ କରୁଛନ୍ତି। କିନ୍ତୁ କ'ଣ କରିବା, ନଛୋଡ଼ ବନ୍ଧା, ତାଙ୍କ ପାଖରେ ଉପାୟ ହିଁ କିଛି ନାହିଁ, ଇନକମ୍ର ସୋର୍ସ କିଛି ନାହିଁ। ତ କରିବେ କ'ଣ? ଟଙ୍କା 3000 ଦେଲେ ବି କାମ କରିବେ, 5000 ଦେଲେ ବି କାମ କରିବେ, 8000 ଦେଲେ ବି କାମ କରୁଛନ୍ତି। ତ ସେହିପରି ଧରାଯାଉ ଜଣେ ଟିଚରସିପ୍ ଲାଇନ୍ରେ କାମ କରୁଛି, 30-40 ହଜାର ଟଙ୍କା ଦରମା ପାଉଛି। ତ ସିଏ ସେତିକି ପାଠ ପଢ଼ିଲା, ସେତିକି କୋର୍ସ କଲା, ତାପରେ BEd CT କଲା ପରେ ଯାଇକରି ସିଏ ସେତିକି ଟଙ୍କା ଦରମା ପାଉଛି। ତାପରେ ବି ସିଏ ସେତିକି ପାଠ ପଢ଼ିଲା ପରେ ବି ପ୍ରତ୍ୟେକ ଦିନ 8 ଘଣ୍ଟା ଲେଖା ଡ୍ୟୁଟି କରୁଛି, ତାପରେ ଯାଇକି ସେତିକି ସିଏ ଦରମା ପାଉଛି। ଧରାଯାଉ ଜଣେ ଚାଷ କରୁଛି, ଧରାଯାଉ ଘଡ଼ଘଡ଼ି ବର୍ଷା ବିଜୁଳି ସବୁଥିରେ ସିଏ ବିଲକୁ ଯାଇଥାଏ। ଆଜି ବର୍ଷା ହେଉଛି, ବିଲକୁ ଯାଇତେ ହିଁ ପଡ଼ିବ, ବିଜୁଳି ମାରୁଛି ତଥାପି ସେ ବିଲକୁ ଯାଉଛି।
କାହିଁକି ନା ତାର ଭିଜନ କ୍ଲିଅର ଅଛି, ମୁଁ ଯଦି ଆଷାଢ଼ ମାସରେ ତଳା ଲଗାଉଛି, ତାହେଲେ ମଗଶିର ମାସରେ ମୁଁ ଧାନ କାଟିବି। ତାର ମକସଦ ପୁରା କ୍ଲିଅର ଥାଏ। ତେଣୁକରି ସେ ଘଡ଼ଘଡ଼ି, ବର୍ଷା, ବାତ୍ୟା କିଛି ବି ମାନେନି, ସେ ବିଲକୁ ଯାଏ ହିଁ ଯାଏ, ଜୀବନକୁ ପାଣି ଛଡ଼େଇ କର୍ମ କରିଥାଏ। ତ ସିଏ ସେଇ ଟାଇପ୍ର ମଗଶିର ମାସରେ କିଛି ଧାନ କାଟିଥାଏ। ତ ଯିଏ ଯେଉଁ ଟାଇପ୍ର କର୍ମ କରୁଛି, ସେଇ ଟାଇପ୍ର ପଇସା ପାଉଛି। ଏଠି ଦେଖାଯାଏନି ଆପଣ ପାଠ କେତେ ପଢ଼ୁଛନ୍ତି। ବହୁତ ମୁଁ ପାଠ ପଢ଼ୁଆ ଦେଖିଛି, ବହୁତ ଜ୍ଞାନୀ ଲୋକ ବି ଦେଖିଛି, ଯେଉଁମାନେ କି ଆଜି ମାନେ ଛୋଟ ଛୋଟ କର୍ମ କରୁଛନ୍ତି। ପାଠ ପଢ଼ିଛନ୍ତି ବହୁତ, କିନ୍ତୁ କର୍ମ ଛୋଟ କରୁଛନ୍ତି ଆଉ ଇନକମ୍ ବି ଛୋଟ ଅଛି। ତ ଆପଣଙ୍କର ଲାଗାତାର ମେହନତ ଆଉ ଜୋଶ ଆଉ ଜୁନୁନ ବଳରେ ଆପଣ ପାଠ କମ୍ ପଢ଼ିଥିଲେ ବି ବହୁତ ବଡ଼ ଇନକମ୍ କରିପାରିବେ, ବହୁତ ହ୍ୟୁଜ୍ ଆମାଉଣ୍ଟ ଇନକମ୍ କରିପାରିବେ। ବାସ୍ ଆପଣଙ୍କର ଜୋଶ ଆଉ ଜୁନୁନ ଦରକାର। ଆଉ ଯେଉଁ କର୍ମ କରୁଛନ୍ତି ନା, ସେଇ ହିସାବରେ ଫଳ ଆସିବ। ଆପଣ କେତେ ପଢ଼ିଛନ୍ତି ଏଇଟା କୌଣସି ମାଇନା ରଖେନି। କାହିଁକି ନା ଆଜି ଦେଖନ୍ତୁ, ଯଦି ପାଠ ବହୁତ ପଢ଼ିଥିଲେ ବହୁତ ଇନକମ୍ କରୁଥାନ୍ତେ, ତାହେଲେ ଆଜି ଯିଏ ଧୀରୁଭାଇ ଅମ୍ବାନୀ, ଯିଏ ଜିଓ ରିଲାଏନ୍ସ କମ୍ପାନୀର ମାଲିକ, ସିଏ ଆଜି କରୋଡ଼ପତି। ପାଠ କେତେ ପଢ଼ିଛି? ନବମ। ଚିନ୍ତା କରନ୍ତୁ, ଯଦି ପାଠ ବହୁତ ପଢ଼ିଲେ ବହୁତ ଇନକମ୍ ହେଉଥାନ୍ତା, ତାହେଲେ ଆଜି ବହୁତ ପାଠ ପଢ଼ିକି ବି ଲୋକମାନେ ବେକାର ଅଛନ୍ତି। କିନ୍ତୁ ଧୀରୁଭାଇ ଅମ୍ବାନୀ, ଯିଏକି ନବମ ପଢ଼ିଛି, ଆଜି ଭାରତର ନମ୍ବର 1 କରୋଡ଼ପତି। ଆଉ ତାର ଘରର ସବୁଠୁ ମାନେ ଭାରତରେ ଯେତେ ବି ଘର ତିଆରି ହେଇଛି, ସବୁଠୁ ଦାମୀ ଘର ହେଉଛି ତାର। ତ ଚିନ୍ତା କରନ୍ତୁ, ସିଏ ଲାଗାତାର ମେହନତ କଲା, ସିଏ ଦିମାଗ ଲଗେଇଲା, ସେ ସିଷ୍ଟମ୍ ଫଲୋ କଲା ଆଉ ବିଜନେସ୍ କଲା। ସେ ଯାଇଥିଲା 500 ଟଙ୍କା ଧରିକି ବାଙ୍ଗାଲୋର ଯାଇଥିଲା, ଯିଏକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେଉଥିଲା। ଗୋଟେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେବା ଲୋକ ଆଜି ଭାରତର ନମ୍ବର 1 କରୋଡ଼ପତି ହେଇପାରିଲା, କେବଳ ତାର ଇଚ୍ଛା ଶକ୍ତି ଆଉ ଜୋଶ ଆଉ ଜୁନୁନ ମନୋବଳ। ତ ଆମେ କେତେ ପଢ଼ିଛେ, କେଉଁ ଜାଗାରେ ଜନ୍ମ ହେଇଛେ, ଏଇଟା କିଛି ମାଇନା ରଖେନି। ଆମେ କେଉଁ ଟାଇପ୍ର କର୍ମ କରୁଛେ ତା ଉପରେ ଡିପେଣ୍ଡ କରୁଛି ଆମର ଫ୍ୟୁଚର୍। ତ ସେଇ କର୍ମର ଆଜି ହେଉଛି ପୂଜା। ତ ମୁଁ ଠାକୁରଙ୍କୁ ଡାକୁଛି, ମୋର ଟିମ୍ର ଯେତେ ବି ଲୋକ ଅଛନ୍ତି ସମସ୍ତେ ଭଲ ଭାବରେ ମନ ଧ୍ୟାନ ଦେଇକି କାମ କରନ୍ତୁ ଆଉ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। କାହିଁକି ନା ମୁଁ ଯେଉଁ ଲାଇନ୍ରେ ଅଛି ବା ମୋର ଟିମ୍ ଯେଉଁ ଲାଇନ୍ରେ କାମ କରୁଛନ୍ତି, ଆଜି ହପ୍ତାକୁ କେତେ ଦେଉଛି? ଆମେ ଯେଉଁ ଟିମ୍ରେ କାମ କରୁଛୁ ବା ଆମେ ଯେଉଁ କମ୍ପାନୀରେ କାମ କରୁଛୁ, ସେଫ୍ ସପ୍ ଆମ ୱାରିୟର୍ସ ଟିମ୍ରେ କାମ କରୁଛୁ, ଏ ଟିମ୍ରେ କାମ କଲା ପରେ ମନ ଦେଇକି ଜଣେ ଯଦି କାମ କରୁଛି, ତାହେଲେ ହପ୍ତାକୁ 13 ଲକ୍ଷ, ମାସକୁ 52 ଲକ୍ଷ, 2 ମାସରେ 1 କୋଟି 4 ଲକ୍ଷ ଆଉ ବର୍ଷକୁ 6 କୋଟି 76 ଲକ୍ଷ ଟଙ୍କା ଇନକମ୍ ହେଇପାରିବ। ତ ତା ପାଇଁ ଆମକୁ କର୍ମ କରିବା ପାଇଁ ପଡ଼ିବ। ମୁଁ ଦେଖୁଛି ବାହାର ମାର୍କେଟରେ ଲୋକମାନେ କାମ କରୁଛନ୍ତି, ଯେଉଁଥିରେ କି 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା କାମ କରୁଛନ୍ତି, 5,000, 10,000, 20,000, 30,000 ପାଇଁ କାମ କରୁଛନ୍ତି। କିନ୍ତୁ ଏଠିକି ଆସିଲା ପରେ ହପ୍ତାକୁ 13 ଲକ୍ଷ କମେଇବା ପାଇଁ ସେଇ ହିସାବରେ କର୍ମ କରୁନାହାନ୍ତି, ଯାହାଫଳରେ କି ତାଙ୍କର ଅଭାବ ହିଁ ଦୂର ହୋଇପାରୁନି। ତ ଚିନ୍ତା କରନ୍ତୁ, 8,000 10,000 ପାଇଁ ଜଣେ ଯଦି ବାହାର ମାର୍କେଟ ଏତେ ସମୟ ମେହନତ କରୁଛି, ଏଠିକି ଆସିଲା ପରେ ଠିକ୍ ସିଷ୍ଟମକୁ ବି ଫଲୋ କରୁନି, ପୁରା ଡେଡିକେଟର ସହିତ ଜଣେ ଯଦି ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ବି ସମୟ ଦେଉଛି ଏ ବିଜନେସ୍ରେ ମନ ଦେଇକି, ତାହେଲେ 2ରୁ 3 ବର୍ଷ 4 ବର୍ଷ ପରେ ସେ ସୁନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଏଠି ଆସୁଛନ୍ତି ବିଜନେସ୍କୁ, ପ୍ଲାନ୍ ଦେଖିଲେ, ବୁଝିଲେ, କ୍ଲିଅର ହେଲେ, କିଛି ଦିନ କାମ କଲା ପରେ ଭଲ ଭାବରେ ବି ବୁଝି ଯାଉଛନ୍ତି ଏଠି କର୍ମ କଲା ମାନେ କରୋଡ଼ପତି ବନି ହେବ। ସମସ୍ତେ ବୁଝିପାରୁଛନ୍ତି, କର୍ମ କରିବା ପାଇଁ ବାହାରି ବି ଯାଉଛନ୍ତି। କିନ୍ତୁ କିଛି ଦିନ ପରେ କ'ଣ ହେଉଛି କେଜାଣି, ମାନେ ପିମ୍ପୁଡ଼ି ଯେମିତି ବସ୍ତା ଉପରକୁ ଚଢ଼ିଲେ ସେ ଭାବେ ମୁଁ ସ୍ୱର୍ଗ ଚଢ଼ିଗଲି, ସେଇ ଟାଇପ୍ର ପିଲାମାନେ ଯେତେବେଳେ ଯାଉଛନ୍ତି, ସେମାନେ ଭାବୁଛନ୍ତି ଆମେ ବହୁତ ଡେଭଲପ୍ କରିଗଲୁ, ଆଉ ସେମାନେ କର୍ମ କରୁନାହାନ୍ତି। ମାନେ ସିଷ୍ଟମ୍ ଅଛି କରୋଡ଼ପତି ବନିବାର, ଇଚ୍ଛା ବି ଅଛି, କିନ୍ତୁ କର୍ମ କରିବା ପାଇଁ ଇଚ୍ଛା ନାହିଁ। ଇଚ୍ଛା ଅଛି କରୋଡ଼ପତି ବନିବାର, କିନ୍ତୁ କର୍ମ କଲାବେଳକୁ ରୋଡ଼ପତିରେ ବି କର୍ମ କରୁନାହାନ୍ତି। କେମିତି ବନିବେ କରୋଡ଼ପତି ଆଜ୍ଞା? ଯେତେ ବିଶ୍ୱକର୍ମା ଠାକୁରଙ୍କୁ ଡାକିଲେ ବି ମାନେ କିଛି ମିଳିବ ନାହିଁ ଯଦି ଆପଣ କର୍ମ କରୁନାହାନ୍ତି। ତ ଆଜି ହେଉଛି ବିଶ୍ୱକର୍ମା ଠାକୁରଙ୍କର ପୂଜା, ଆଉ ଆଜି ମୁଁ ଚାହୁଁଛି ସମସ୍ତେ ମାନେ ପ୍ରତିଜ୍ଞା କରନ୍ତୁ, ନିଜ କର୍ମକୁ ଡେଡିକେଟର ସହିତ କରନ୍ତୁ, ମନ ଦେଇକି କାମ କରନ୍ତୁ, ସୁନିଶ୍ଚିତ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। କାହିଁକି କହୁଛି ନା, ଆଜି 1200 ପ୍ଲସ୍ ଲୋକ ଯେଉଁମାନେ କରୋଡ଼ପତି ହେଇଛନ୍ତି, ସେମାନେ ଡେଡିକେଟ୍ର ସହିତ କର୍ମ କରୁଥିଲେ। ସେମାନେ ଏମିତି ଖାଲି ଜଏନ୍ କଲେ ଆଉ ଟିକେ ଟିକେ ସିଷ୍ଟମରେ ଚାଲିଦେଲେ ଭାବନ୍ତୁନି କରୋଡ଼ପତି ବନିଯିବେ। ତାର ପାଇଁ ସ୍ୱତନ୍ତ୍ର କର୍ମ କରିବା ପାଇଁ ପଡ଼ିବ, ତାହେଲେ ଯାଇକରି କରୋଡ଼ପତି ବନିପାରିବ। ତ ଆଜିକାର ଏ ପବିତ୍ର ବିଶ୍ୱକର୍ମା ଠାକୁରଙ୍କର ପୂଜା ଅବସରରେ ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନେ ବି ସମସ୍ତେ ମିଶିକି ଡାକନ୍ତୁ, କେମିତି ସମସ୍ତଙ୍କର ସ୍ୱପ୍ନ ପୁରା ହେବ। ଆଉ ମୁଁ ତ କହିବି, ବିଶ୍ୱକର୍ମା ଠାକୁରଙ୍କୁ ତ ମୁଁ କେବେ ଦେଖିନି, ପୂଜା କରେ, କିନ୍ତୁ ଅରିଜିନାଲ ଠାକୁର ହେଉଛନ୍ତି ଏଠି ଆମର ବିଜନେସରେ ଅଫଲାଇନ୍ ଗଡ଼୍ ଫାଦର ଭଗବାନ। ସିଏ ହେଉଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଏଠି ଆପଣଙ୍କର କୌଣସି ଠାକୁରଙ୍କୁ ଯଦି ଚିହ୍ନି ନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, କୌଣସି ପୂଜା କରିବା କୌଣସି ଜରୁରୀ ନାହିଁ। ଆପଣଙ୍କୁ ଯିଏ ଯେଉଁ ରାସ୍ତାରେ ନେଇକି ଯାଉଛି, ସେ ରାସ୍ତାରେ ଯାଉଛନ୍ତି। ଅଫଲାଇନ୍, ଖାସ କରି ଆମର ଏ ବିଜନେସ୍ରେ ଅଫଲାଇନ୍। ଆଜି ମୋର ଅଫଲାଇନ୍ ଦେଖନ୍ତୁ, ବସନ୍ତ ସାର୍, ଯିଏକି ଚିନ୍ତା ସାର୍, ବିଦ୍ୟା ସାର୍, ବାପି ସାର୍, ରାଜୁ ସାର୍, ପଟିଆଲ ସାର୍, ଏମାନେ ହେଲେ ଆମର ଅଫଲାଇନ୍ ବା ଗଡ଼୍ ଫାଦର ଭଗବାନ ଯାହାକୁ କୁହାଯାଏ। ଏଇମାନଙ୍କର ଗାଇଡ଼ଲାଇନ୍ସରେ ୟାଙ୍କର ହାତ ଧରିକି ମୁଁ ଆଜି ମାନେ ରୋଡ଼ପତିରୁ ଲାଖପତି ବନି ସାରିଲିଣି, ଆଉ ଖୁବ୍ ଶୀଘ୍ର କରୋଡ଼ପତି ମଧ୍ୟ ବନିଯିବି। ତ ବନିବା ପାଇଁ କର୍ମ ମଧ୍ୟ ମୁଁ କରୁଛି, କିନ୍ତୁ ଯିଏ ମୋ ସାଙ୍ଗରେ ଯାଉଛନ୍ତି, କର୍ମ କରୁଛନ୍ତି କରୋଡ଼ପତି ବନିବା ପାଇଁ, ତାଙ୍କୁ ମୁଁ ସାଙ୍ଗରେ ନେଇକି ଯିବି। ତ ଏତିକି ଆଜି ବିଶ୍ୱକର୍ମା ପୂଜାରେ ଆପଣମାନଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା କି ଭଲ ଭାବରେ ଆଜି ଠାକୁରଙ୍କର ପୂଜା କରନ୍ତୁ, ପ୍ଲସ୍ ଠାକୁରଙ୍କର ଆଶୀର୍ବାଦ ବି ନିଅନ୍ତୁ ଆଉ କର୍ମ କରନ୍ତୁ। କର୍ମ କଲେ ଯାଇକି ସଫଳତା ପ୍ରାପ୍ତି ମିଳିବ। କର୍ମ ଯଦି ଆମେ ନ କରୁଛେ, ତାହେଲେ ସଫଳତା ପ୍ରାପ୍ତି ହେଇପାରିବ ନାହିଁ। ତ ମୁଁ ମାନେ ଜଗତର ନାଥ ଜଗନ୍ନାଥଙ୍କ ଠାରେ ବା ବିଶ୍ୱକର୍ମା ଠାକୁରଙ୍କ ଠାରେ ଏତିକି ବିନତି କରୁଛି କି ସମସ୍ତଙ୍କର ସ୍ୱପ୍ନ ପୁରା ହେଉ, ଯାହାର ଯାହା ବି ସ୍ୱପ୍ନ ଅଛି, ଭଲ ଘର, ଭଲ ଗାଡ଼ି, ଭଲ ବ୍ୟାଙ୍କ ବାଲାନ୍ସ, ଛୁଆ ପିଲା ପ୍ରାଇଭେଟ୍ ସ୍କୁଲ କଲେଜରେ ପାଠ ପଢ଼ାଇବା, ବିଦେଶ ଯାତ୍ରା କରିବା, ଯାହା ବି ସ୍ୱପ୍ନ ଅଛି, ସମସ୍ତଙ୍କର ସବୁ ସ୍ୱପ୍ନ ପୁରା ହେବ। ଆଉ ତାର ପାଇଁ ଆମକୁ କର୍ମ ମଧ୍ୟ କରିବା ପାଇଁ ପଡ଼ିବ। ଆଉ କର୍ମ ଯଦି କରୁଛେ, ସଫଳତା ସୁନିଶ୍ଚିତ ପ୍ରାପ୍ତି ହେବ। ମୁଁ ଗୋଟେ ଶାସ୍ତ୍ରରେ ପଢ଼ିଥିଲି, ଯଦି ଆପଣ ଭଗବାନଙ୍କୁ ଡାକୁଛନ୍ତି, ତାହେଲେ ଭଗବାନଙ୍କୁ ଫଳ ମାଗିବା ପାଇଁ ପଡ଼ିବ। ଯଦି ଆପଣ କର୍ମ ଠିକ୍ ଭାବରେ କରୁଛନ୍ତି ନା, ଯେଉଁ କର୍ମ କରୁଛନ୍ତି ଫଳ ଅଟୋମେଟିକ୍ ମିଳିବ, ଭଗବାନ ଫଳ ଦେବା ପାଇଁ ବାଧ୍ୟ। ତେଣୁକରି କୁହାଯାଏ କର୍ମ ହିଁ ଭଗବାନ। ତ ସମସ୍ତେ ଚାଲନ୍ତୁ କର୍ମକୁ ପୁରା ନୂଆ ଭାବରେ ଆରମ୍ଭ କରିବା, ସୁନ୍ଦର ଭାବରେ ଆରମ୍ଭ କରିବା। ଆଜି ପ୍ରତିଜ୍ଞା କରନ୍ତୁ, ଆଜିଠାରୁ ମୁଁ ଡେଡିକେଟ୍ର ସହିତ କର୍ମ କରିବି ଆଉ ସବୁ କିଛି ପ୍ରାପ୍ତି କରିବି। ଏତିକି କହିକି ରହୁଛି, ନମସ୍କାର, thank you.